Morning all of you, welcome to our channel Utkal Classes. ତ ପିଲାମାନେ, ଆଜି ଷ୍ଟାର୍ଟ କରିବା ଆମେ ଭର୍ବ କାହାକୁ କହନ୍ତି, ଭର୍ବ କେତେ ପ୍ରକାର, କୋଉ କୋଉ ଭର୍ବ କୋଉଠି ୟୁଜ କରାଯାଏ। ତ ପ୍ରଥମେ ଭର୍ବ ପଢିବା ପୂର୍ବରୁ ଆମେ ଆଲୋଚନାକୁ ଆଣିବା ଯେ ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ, ଦେନ୍ ଆମର ଭର୍ବ କ'ଣ। ତାହେଲେ କ'ଣ କ'ଣ ଡିସ୍କସନ କରିବା ନା ପ୍ରଥମେ ଡିସ୍କସନ କରିବା ସବଜେକ୍ଟ କ'ଣ, ଦେନ୍ ଡିସ୍କସନ କରିବା ଭର୍ବ କ'ଣ, ଦେନ୍ ଡିସ୍କସନ କରିବା ଅବଜେକ୍ଟ କ'ଣ। ଅବଜେକ୍ଟ କ'ଣ? ତ ଏଇ ତିନିଟା ଟର୍ମକୁ ଆମେ ଡିଫାଇନ କରିବା। ଏ ତିନିଟା ଟର୍ମକୁ ଯେତେବେଳେ ଡିଫାଇନ କରିବା, ଏଇ ତିନିଟା ଟର୍ମରୁ ଏ ମଝି ଟର୍ମଟାକୁ ଆମେ ଏଲାବୋରେସନ କରିବା। ମଝି ଟର୍ମଟା କ'ଣ ଅଛି ନା ପ୍ରଥମେ ମଝି ଟର୍ମଟାକୁ ଏଲାବୋରେସନ କରିବା ପୂର୍ବରୁ ଏ ଫାର୍ଷ୍ଟ ଟର୍ମଟାକୁ ଆଗ ଆଇଡେଣ୍ଟିଫାଇ କରିବା। ଫାର୍ଷ୍ଟ ଟର୍ମ କ'ଣ? ଏ ଫାର୍ଷ୍ଟ ଟର୍ମ ଯୋଉ ସବଜେକ୍ଟ ପଢିଛେ ଆମେ ସେଣ୍ଟେନ୍ସରେ, ପ୍ରଥମେ ଆଲୋଚନା କରିଦବା ଯେ ସବଜେକ୍ଟ କାହାକୁ କୁହନ୍ତି ନା ଏଇଟା ହଉଛି it is the main part of the sentence. ତାହେଲେ ଯେତେବେଳେ ଆମେ ସବଜେକ୍ଟ କଥା ଆଲୋଚନା କରୁଛେ, ଏଟାକୁ କୁହନ୍ତି main part of the sentence, main part of the sentence. ତ ସେଇଟା ହଉଛି ଆମର ଆସିଯିବ ସବଜେକ୍ଟ ପାର୍ଟ। ଦେନ୍ ଭର୍ବ ଯୋଉ ଆଲୋଚନା କରୁଛେ, ଭର୍ବଟା କାହାକୁ କହୁଛେ ନା ଯୋଉଟା ଆମର ଆକ୍ସନ ୱାର୍ଡକୁ ଇଣ୍ଡିକେସନ କରୁଛି, ଯୋଉଟା ଆମର ଆକ୍ସନ ୱାର୍ଡକୁ ଇଣ୍ଡିକେସନ କରୁଛି। ଏଇ ଯୋଉ ଆକ୍ସନ ୱାର୍ଡ ଖାଲି ତ ହବନି, ଆ ଭିତରେ ବି କେତେଟା କଣ୍ଡିସନ ଅଛି, that two B finite, ଆଉ ଗୋଟେ ଆସିଯିବ ନନ୍ ଫାଇନାଇଟ୍, ଆଉ ଗୋଟେ ଆସିଯିବ ଅକ୍ସିଲିଆରୀ। ଏଇ ଯୋଉ ଫାଇନାଇଟ୍ ଆଉ ନନ୍ ଫାଇନାଇଟ୍, ତ ଏଇଟା ଏତେଟା ଜିନିଷ ବି ହେଲା ଆ ଭିତରେ ନାହିଁ, ତୁମେ ବି ସେଟାକୁ ପ୍ରୋବ୍ଲେମ ହେଇଯିବ ସର୍ଟ ଆଉଟ କଲା ବେଳକୁ। ଏତେଟା ଜିନିଷ ନା ଆମେ ତ ଜଷ୍ଟ ଖାଲି ଆମେ ଆଇଡେଣ୍ଟିଫାଏ କରିବା, ସେଣ୍ଟେନ୍ସ ଦେଇଥାଉ, ତା ଦେହରୁ ଭର୍ବ ଆଇଡେଣ୍ଟିଫାଏ କରିବା, ଏତେଟା ଜିନିଷ କହିବା ଦରକାର ନାହିଁ। କିନ୍ତୁ ଆମେ ଟିକେ ଟିକେ ବୁଝିବା ଏଇ ଜିନିଷ କ'ଣ ଅଛି। କିନ୍ତୁ ତା ପୂର୍ବରୁ ଏଇ ଅକ୍ସିଲିଆରୀ ଭର୍ବଟାକୁ ପ୍ରଥମେ ବୁଝିବାକୁ ପଡିବ, ଫାଇନାଇଟ୍ ଆଉ ନନ୍ ଫାଇନାଇଟ୍ ବୁଝିବା ପୂର୍ବରୁ। ଏ ଅକ୍ସିଲିଆରୀ ଭର୍ବ କ'ଣ? ଇଏ ତ ଆକ୍ସନ ୱାର୍ଡ ଗୁଡାକ ଇଣ୍ଡିକେସନ ହେଇଯିବ ନା ଯୋଉଟା ସବଜେକ୍ଟ କରୁଛି, that two ଖାଇବା ପିଇବା, ଯୋଉଟାକୁ ଆମେ ଇଂଲିଶରେ କହୁଛେ eat, drink, fight, buy, bring, this is all about action word, ଯୋଉଟା କର୍ତ୍ତା ନିଜେ କରେ। ଯେ ଅକ୍ସିଲିଆରୀ ଭର୍ବ ଯୋଉ ଆସିବ ତା ଦେହରେ କ'ଣ କ'ଣ ଆସିବ? ତ ଅକ୍ସିଲିଆରୀ ଭର୍ବ ଆସିବା ପୂର୍ବରୁ ମୁଁ ଆଉ ଟିକେ ତମକୁ ଆଲୋଚନାକୁ ନେଇଯାଉଛି ଯେ ଆମେ ଆଜି ଡିସ୍କସନ କରୁଛେ ଭର୍ବ ବିଷୟରେ। ଭର୍ବ ବିଷୟରେ ଯୋଉ ଡିସ୍କସନ କରୁଛେ, ଆମକୁ ତିନିଟା ଜିନିଷକୁ ଆନାଲିସିସ୍ କରିବାକୁ ପଡିବ। କ'ଣ କ'ଣ ପିଲାମାନେ ନା ଗୋଟେ ହଉଛି ସବଜେକ୍ଟ, ଗୋଟେ ହଉଛି ଭର୍ବ, ଗୋଟେ ହଉଛି ଅବଜେକ୍ଟ। ଏଇ ତିନିଟା ହଉଛି ସେଣ୍ଟେନ୍ସର ଗୋଟେ ରୂପ। ଏଇ ତିନିଟାକୁ ଦେଖିବା ପୂର୍ବରୁ ମୁଁ ଟିକେ ଆଗ ଥିଓରି ଉପରେ ଆଗ ଆନାଲିସିସ୍ କରୁଛି, ତାପରେ ଲେଖା ଉପରକୁ ଯିବି। ପ୍ରଥମେ ଥିଓରି ଉପରେ କ'ଣ ଆନାଲିସିସ୍ କରୁଛି ନା ପ୍ରଥମେ ଆମକୁ ନଜର କରିବାକୁ ପଡିବ, ପ୍ରଥମେ ନଜର କରିବାକୁ ପଡିବ କ'ଣ ନା ଆମର ଲେଖା ଉପରେ କ'ଣ ଅଛି ନା ପ୍ରଥମେ ସବଜେକ୍ଟ ପାର୍ଟ। ଯେତେବେଳେ ସବଜେକ୍ଟ ପାର୍ଟକୁ ଆମେ ଆଲୋଚନା କରୁଛେ, କର୍ତ୍ତା ପଦ କ'ଣ? ସବଜେକ୍ଟ ପାର୍ଟର ମିନିଂ କର୍ତ୍ତା ପଦ। ତ କର୍ତ୍ତା ପଦ କାହାକୁ କହୁଛେ ନା ଯୋଉଟା ସେଣ୍ଟେନ୍ସରେ ହେଡ ମେନ୍ ପାର୍ଟ ଯୋଉଟା କହୁଛେ, ସେଟା ହଉଛି ଆମର ସବଜେକ୍ଟ ପାର୍ଟ। ଏବଂ ଏଇ ଯୋଉ ସବଜେକ୍ଟ ପାର୍ଟକୁ ଆମେ ଆଲୋଚନାକୁ ନବା, ସେ ସବଜେକ୍ଟ ପାର୍ଟରେ ଥରେ ଥରେ ଆମେ ନାଉନ ୟୁଜ କରିପାରିବା, ଥରେ ଥରେ ପ୍ରୋନାଉନ ୟୁଜ କରିପାରିବା। ଯେମିତି ଆମେ ଏକ୍ସାମ୍ପଲ ପୂର୍ବ କ୍ଲାସରେ ପଢିଥିଲେ, ଯେତେବେଳେ ରହୁଛି Hari is dancing in the field, Hari is dancing in the field, ସେ କେସରେ ହରିଟା ହଉଛି ଆମର ନାଉନ ହେଇଯାଉଛି। ତାହେଲେ he is dancing in the field ହେଇଯାଉଛି, ସେ କେସରେ ହିଟା ପ୍ରୋନାଉନ ହଉଛି। ତାହେଲେ ଗୋଟେ ସବଜେକ୍ଟ ପାର୍ଟ ଆମେ ପୂର୍ବ କ୍ଲାସରୁ ପଢିଛେ, ସବଜେକ୍ଟ ପାର୍ଟଟା ଗୋଟେ ପ୍ରୋନାଉନ ହେଇପାରେ କିମ୍ବା ନାଉନ ହେଇପାରେ। ଏବଂ ସବଜେକ୍ଟ ପାର୍ଟ ଭିତରେ ୱାନ୍ ୱାର୍ଡ କନସିଡରେସନ ଅଛି, ମଲ୍ଟିପୁଲ ୱାର୍ଡ ବି କନସିଡରେସନ ଅଛି, ବା ଯୋଉଟାକୁ ଆମେ ଗ୍ରୁପ ଅଫ ୱାର୍ଡସ କହୁଛେ। ଆଚ୍ଛା, ତାପରେ ଯିବା ଭର୍ବକୁ। ଭର୍ବକୁ ଗଲେ ଅବଜେକ୍ଟକୁ ଆନାଲିସିସ୍ କରିବା। ତ ଭର୍ବକୁ ଯେତେବେଳେ ଯିବା ଆମେ କ'ଣ କ'ଣ ଶିଖିବାକୁ ପଡିବ ନା ଆମେ ସେଇଠି ପୁଣି ପଳେଇ ଆସିବା ଯେ ଭର୍ବକୁ ଯେତେବେଳେ ଯାଉଛେ କୋଉଠି କୋଉଠିକି ଆସିବା ନା ଏଇଠି ଯେମିତି ଆମେ ଆଲୋଚନାକୁ ଆଣିଛେ ଯେ ଏଠି ଲେଖା ହେଇଛି ଆକ୍ସନ ୱାର୍ଡ। ତ ଯୋଉ ଆକ୍ସନ ୱାର୍ଡଟାକୁ ଆମେ କନସିଡରେସନ କରିଛେ, ପ୍ରଥମେ ବୁଝିବାକୁ ପଡିବ ଆକ୍ସନ ୱାର୍ଡଟା କଣ ନା ଏଇଟାକୁ ସବଜେକ୍ଟ କଣ ପ୍ରିଫରେନ୍ସ କରୁଛି। ସବଜେକ୍ଟ ଆର ପ୍ରିଫରେନ୍ସ ମାନେ ଖାଇବାକୁ କି ପିଇବାକୁ କି ନାଚିବାକୁ କି ଖେଳିବାକୁ, ଯାହା ବି ହଉ, ତା ପ୍ରିଫରେନ୍ସ ଲେବୁଲଟାକୁ ଆମକୁ ଚେକ୍ କରିବାକୁ ପଡିବ। ତ ସେଇଟା ହଉଛି ଆମେ ଆକ୍ସନ ୱାର୍ଡ କନସିଡର କରୁଛେ। ତ ଏଇଠୁ ଆମର ପୁଣି ସିଗ୍ନିଫିକାନ୍ସ ହବ ଯେ ଅକ୍ସିଲିଆରୀଟା କଣ। ତ ପିଲାମାନେ, ଅକ୍ସିଲିଆରୀ ଭର୍ବ କାହାକୁ କହନ୍ତି ପ୍ରଥମେ ଆଗ ଶିଖିବା। ଅକ୍ସିଲିଆରୀ ଭର୍ବ ପରେ ଆମେ ଅବଜେକ୍ଟକୁ ଯିବା। ତ ଅକ୍ସିଲିଆରୀ ଭର୍ବ କାହାକୁ କହନ୍ତି? ଅକ୍ସିଲିଆରୀ ପରେ ଆମକୁ ସିଗ୍ନିଫାଏ କରିବାକୁ ପଡିବ ଟ୍ରାନଜିଟିଭ କଣ, ଇଣ୍ଟ୍ରାନଜିଟିଭ କଣ, କାରଣ ସେ କେସରେ ଅବଜେକ୍ଟ ଆସିବ। କେବଳ ଆମେ ଆଜି ଅକ୍ସିଲିଆରୀ ଭର୍ବଟା ଡିସ୍କସନ କରିକି ଆମେ ଆଜିର ପାଠଟାକୁ ଏଇଠି ସାଙ୍ଗ କରିବା। ତ ଏଇ ଯୋଉ ଅକ୍ସିଲିଆରୀ ଭର୍ବଟା କାହାକୁ କୁହନ୍ତି ନା ଅକ୍ସିଲିଆରୀ ଭର୍ବକୁ ଅଦରୱାଇଜ କହନ୍ତି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ଆକୁ ଅଦରୱାଇଜ କଣ କହନ୍ତି? ହେଲ୍ପିଂ ଭର୍ବ, ଯୋଉଟାକୁ ଆମେ ଇଂଲିଶରେ ଓଡ଼ିଆରେ କହୁଛେ ସାହାଯ୍ୟକାରୀ କ୍ରିୟା। ଏ ଯୋଉ ହେଲ୍ପିଂ ଭର୍ବଟା କଣ ନା କେତେଟା ସେଣ୍ଟେନ୍ସକୁ ଆମେ ଲେଖୁଛେ ୱିଦାଉଟ୍ ମେନ୍ ଭର୍ବରେ ବି ସେଣ୍ଟେନ୍ସ ଲେଖା ହଉଛି, ୱିଦାଉଟ୍ ହେଲ୍ପିଂ ଭର୍ବରେ ବି ସେଣ୍ଟେନ୍ସ ଲେଖା ହଉଛି, ୱିଥ୍ ହେଲ୍ପିଂ ଭର୍ବରେ ଆମେ ସେଣ୍ଟେନ୍ସ ଲେଖୁଛେ। ହେଲ୍ପିଂ ଭର୍ବର କାମ କେତେକ କେସରେ ଗୋଟେ ଗୋଟେ ମେନ୍ ଭର୍ବର ଯୋଉ ଫର୍ମେସନଟା ହୁଏ, ଖାଲି ଯେ ବେସ୍ ଫର୍ମରେ ନଥିବ, ତାର ପାଷ୍ଟ ଫର୍ମ ଅଛି, ତାର ପାଷ୍ଟ ପାର୍ଟିସିପଲ ଫର୍ମ ଅଛି, ତାର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ଅଛି। ଯେମିତି ଆମେ ଆ ପରେ ଭର୍ବ ସରିଲା ପରେ ଆମର ପଢିବା state of the verb, how many state verb are there, କେତେଟା ଷ୍ଟେଟ୍ ଭର୍ବ ଅଛି, ଯୋଉଟାକୁ ଆମେ କହୁଛେ V1, V2, V3, V4, that you may consider present form or you can say base form of the verb, then past form, then past participle form, then present participle form ଗୁଡା ଯୋଉ ଅଛି। ତ ଏଇ ଯୋଉ ଜିନିଷ କେତେକ କେସରେ କଣ ହୁଏ ନା ହେଲ୍ପିଂ ଭର୍ବ ଯୋଉ ୟୁଜ କରାଯାଏ, ସେଠି ମେନ୍ ଭର୍ବର ଯୋଉ ଫର୍ମେସନ ଭର୍ବ ଥାଏ ବା ଷ୍ଟେଟ୍ ଅଫ the verb ଥାଏ, ସେ ୱିଦାଉଟ୍ ହେଲ୍ପିଂ ଭର୍ବ ସେଟା କେବେ କମ୍ପ୍ଲିଟ ସେନ୍ସ ହୁଏ ନାହିଁ। ଯେମିତି ଏକ୍ସାମ୍ପଲ ଆମେ କହିପାରିବା "I have two hands", କିନ୍ତୁ ଆମେ ଯେତେବେଳେ ସେଟାକୁ ଆମେ କନସିଡରେସନ କରିବା "I have completed my homework", ସେଠି ଯୋଉ କମ୍ପ୍ଲିଟେଡ ୟୁଜ କରାଯିବ ସେଟା କମ୍ପ୍ଲିଟ ରୁ କମ୍ପ୍ଲିଟେଡ ହେଲା। ତ ସେ ଯୋଉ କମ୍ପ୍ଲିଟ ରୁ କମ୍ପ୍ଲିଟେଡ ହେଲା, ଆମେ ସେଟାକୁ ମେନସନ କରିପାରିବା କେମିତି ନା ମନେକର ମୁଁ ଗୋଟେ ଏକ୍ସାମ୍ପଲ ଏଠି ଲେଖିବି "I have two hands." Next ଲେଖିବି "I have completed my homework." ଦେଖ ପିଲେ, ଏ ଦିଟା ଜିନିଷକୁ ଆମେ ଜଷ୍ଟିଫିକେସନ କରିବା ଯେ ଏଠି କୋଉଠି ଅକ୍ସିଲିଆରୀ ଭର୍ବ ୟୁଜ କରାଯାଇଛି or you can say helping verb. I have two hands. Here ଏଠି ଗୋଟିଏ ହିଁ ଭର୍ବ ଅଛି। ଏଇ ଯୋଉ ଗୋଟିଏ ଭର୍ବ କନସିଡର ହେଇଛି, that two ସେ ଭର୍ବଟା ହଉଛି ଗୋଟେ ଭର୍ବ ହବ, that too single one, or you may consider action word. ଯୋଉ କେସରେ ଆମେ have completed use କରିଦଉଛେ, ଏଠି ସେନ୍ସ ଅଫ ୱେଟା ହଉଛି ଡିଫରେଣ୍ଟ। କାହିଁକି ନା ଏ କମ୍ପ୍ଲିଟେଡ ଟା ପାଷ୍ଟ ପାର୍ଟିସିପଲ ଫର୍ମରେ ଅଛି। ଆର ବେସ୍ ଫର୍ମକୁ ଯେତେବେଳେ ଆମେ ଆସିଯିବା, that to be complete. ତ ଏଇଟା ଯେତେବେଳେ ୟୁଜ କରାହବ, I complete my homework, I have completed my homework, then ଆ ଭିତରେ ଡିଫରେନ୍ସ ଏଇଆ, ଯୋଉ କେସରେ ଗୋଟେ ସବଜେକ୍ଟ ପାଖରେ base form of the verb use କରାହଉଛି, ସେ କେସରେ ହେଲ୍ପିଂ ଭର୍ବର କୌଣସି ଆବଶ୍ୟକତା ନାହିଁ, ଯଦି ସେଣ୍ଟେନ୍ସଟା ଗୋଟେ ଆଫର୍ମେଟିଭ ଷ୍ଟେଟମେଣ୍ଟ ହେଇଥିବ। ଯଦି ସେଟା ଆଫର୍ମେଟିଭ ରୁ ନେଗେଟିଭ ଷ୍ଟେଟମେଣ୍ଟ କୁ ଆସିଯାଏ, ତାହେଲେ ସେ କେସରେ ଆମର ହେଲ୍ପିଂ ଭର୍ବର ଇମ୍ପୋର୍ଟାନ୍ସ ଥାଏ। କାହିଁକି ନା ସେଠି ଆମେ ୱିଦାଉଟ୍ ହେଲ୍ପିଂ ଭର୍ବରେ not use କରିପାରିବା ନାହିଁ। ତ ପିଲାମାନେ, ତୁମକୁ କମ୍ପ୍ଲିକେସି ହେଇଯିବ। ଏଟା ଫାର୍ଷ୍ଟ କ୍ଲାସ ଯେହେତୁ ଭର୍ବର, ତୁମେ ଏତେଟା ଜିନିଷ ମୁଁ ତମକୁ କହିବିନି। ମୁଁ ନର୍ମାଲ ଜିନିଷକୁ ଆଜି ପ୍ରେଜେଣ୍ଟେସନ କରିବି। ତା ଭିତରେ ଯେତକ ଥିଓରି ସବୁ ଗୁନ୍ଥା ହେଇକି ଅଛି ବା ରିଲେଟେଡ ହେଇକି ଅଛି, ମୁଁ ନେକ୍ସଟ କ୍ଲାସରେ ସେଟାକୁ ପ୍ରିଭ୍ୟୁ କରିଦେବି। ତ ଏଇ ଯୋଉ ଦିଟା ଜିନିଷକୁ ମୁଁ ପ୍ରେଜେଣ୍ଟେସନ କରୁଛି, I have two hands ଅଛି, I have two hands, Then I have completed my homework. ତାହେଲେ completed କୁ ଯେତେବେଳେ ଆମେ ୟୁଜ କରୁଛେ, I completed my homework ହବନି, କାରଣ completed ଲାଗିଲା ମାନେ ସେ ବେସ୍ ଫର୍ମରୁ ସେ ପାଷ୍ଟ ପାର୍ଟିସିପଲ କୁ ଜମ୍ପ କଲା। ତ ବେସ୍ ଫର୍ମରୁ ପାଷ୍ଟ ପାର୍ଟିସିପଲ କୁ ଜମ୍ପ କଲା ମାନେ that two ଗୋଟେ ଷ୍ଟେଟ ରୁ ଗୋଟେ ଷ୍ଟେଟ କୁ ସେ ମୁଭମେଣ୍ଟ କଲା। ସେଥିପାଇଁ ତା ପୂର୍ବରୁ ଗୋଟେ have ଲାଗିବ। ଯଦି have completed ନ ଲଗଉଛେ, ଯଦି ଆମେ କୌଣସି ହେଲ୍ପିଂ ଭର୍ବ ୟୁଜ ନ କରୁଛେ, ସେ କେସରେ ଏ ସେଣ୍ଟେନ୍ସର କୌଣସି ଆମର କମ୍ପ୍ଲିଟ ସେନ୍ସ ନାହିଁ। ତାମାନେ ଏଇଟା ଗୋଟେ ସେଣ୍ଟେନ୍ସ ହେଇପାରିବନି। ତ I have completed ହେଲେ have ଟା ହେଲ୍ପିଂ ଭର୍ବ ବା ଅକ୍ସିଲିଆରୀ, କମ୍ପ୍ଲିଟେଡ ଟା ହଉଛି ଗୋଟେ ଆକ୍ସନ ୱାର୍ଡ। କିନ୍ତୁ ଏଠି ତ have single verb ଗୋଟେ ଅଛି, ଆଉ କଣ ଏଠି ନୋ ହେଲ୍ପିଂ ଆଉ କଣ? ତ ସେଇ ଅନୁସାରେ ଆମେ ଏଟାକୁ ମୁଭମେଣ୍ଟ କରାହବ। ତ ଇଏ ହେଲା କଣ ଅକ୍ସିଲିଆରୀ ଭର୍ବ ଗଲା ବା ତାକୁ ଆମେ ହେଲ୍ପିଂ ଭର୍ବ କହୁଛେ। ପୁଣି ଇଏ କେତେ ପ୍ରକାର ହେଲ୍ପିଂ ଭର୍ବ ଅଛି ତାକୁ ଟିକେ ମନେ ପକେଇବା। ଦେଖ ପିଲେ, ଅକ୍ସିଲିଆରୀ କେତେ ଟାଇପ୍ସ, କାଇଣ୍ଡସ୍ ଅଫ ଅକ୍ସିଲିଆରୀ ଭର୍ବ କୁ ଯିବା ବା ଟାଇପ୍ସ ଅଫ ଅକ୍ସିଲିଆରୀ ଭର୍ବ। ଦେଖ ପିଲାମାନେ, ଟାଇପ୍ସ ଅଫ ଅକ୍ସିଲିଆରୀ। ତ କେତେ ପ୍ରକାର ଟାଇପ୍ସ ଅଛି ଅକ୍ସିଲିଆରୀର? There are two types of auxiliary. One is primary, another is modal. ପିଲାମାନେ, କ୍ୱେଶ୍ଚିନ୍ ଯୋଉଗୁଡାକ ପଡିବ କ୍ୱେଶ୍ଚିନ୍ ଫର୍ମାଟରେ ପଡିବ, କ୍ୱେଶ୍ଚିନ୍ ଡାଇରେକ୍ଟ ପଡିନି। ତ ଆମକୁ କେତେଟା ଜିନିଷକୁ ଥିଓରିଟାକୁ କମ୍ପ୍ଲିଟଲି ମନେ ରଖିବାକୁ ପଡିବ। ଆଉ ଥିଓରି କି ଯଦି ଆମେ ମନେ ନ ରଖୁଛେ, ସ୍କିପ୍ କରିଦଉଛେ, ଯଦି ଘୋଷିଲା ଟାଇପର ପଢିଦବା, ଆଉ ତ ଅଛି ପ୍ରାଇମେରୀ ଏତିକିଟା, ମୋଡାଲ ଏତିକିଟା, କିଛି ହେଇପାରିବନି, ଜାଣିପାରିବନି, ଏଠୁ ପରୀକ୍ଷା ଭୁଲ ଭାଲ ହବ। ତ ପ୍ରାଇମେରୀ ଅକ୍ସିଲିଆରୀ କଣ? ପ୍ରାଇମେରୀ ଅକ୍ସିଲିଆରୀକୁ ଆମେ ତିନିଟା ପ୍ରୋସେସରେ କ୍ୟାଟାଗୋରାଇଜ କରିଛେ। Number 1 be verb, number 2 have verb, number 3 do verb. ଯୋଉ କେସରେ ବି ଭର୍ବ ଆସିବ ସେ କେସରେ ଆସିବ is, am, are, was, were, ଏଇଗୁଡ଼ା କନସିଡରେସନ ହେଇଛି। ଆଉ ଅଛି ବି ବିଙ୍ଗ ବିନ୍ ଅଛି, କିନ୍ତୁ ତମର ୟୁଜେସ୍ ନାହିଁ, ତମେ ବି ଏତେ ଜାଣିବା ଦରକାର ନାହିଁ। Have ଭର୍ବର କଣ ଅଛି? ହାଜ୍ ଅଛି, have ଅଛି, ହାଡ୍ ଅଛି। ଡୁ ଭର୍ବର କଣ ଅଛି? ଡୁ ଅଛି, ଡଜ୍ ଅଛି, did ଅଛି। କାରଣ ଆମର କମ ସମୟ ଭିତରେ ତମର ଇମ୍ପୋର୍ଟାନ୍ସ ଲେବୁଲ ଯେତିକି ମୁଁ ସେତିକି ତମକୁ କ୍ଲାରିଫିକେସନ କରିବି। ଯଦି ତମେ ଏକ୍ସଟ୍ରା କିଛି ଜାଣିବାକୁ ଚାହୁଁଛ, ଆର ବି ବହୁତ ଫର୍ମାଟ ଚେଞ୍ଜେସ୍ ହେଇକି ଅଛି ବା ଫର୍ମାଟ ଅଲ୍ଟରନେଟିଭରେ ଅଛି, ଆମେ ବି ନେକ୍ସଟ କ୍ଲାସକୁ ବୁଝିପାରିବା। ତ ପ୍ରଥମେ ଡୁ ଭର୍ବରୁ ଆଗ ଯିବା, ଏଇ ଲାଷ୍ଟ କ୍ଲାସିଫିକେସନରୁ ଆଗ ଯିବା, ଏଇ ଡୁ ଭର୍ବରୁ ଆଗ ଯିବା। କୋଉଠି ୟୁଜ କରାଯାଏ? ଡୁ ଭର୍ବରେ ଯିବ do, does, did. Do does କୋଉଠି ୟୁଜ କରାଯାଏ, did କୋଉଠି ୟୁଜ କରାଯାଏ? ନା ଡୁ ଡଜ୍ ଆମେ ୟୁଜ କରୁ ଯୋଉଠି ପ୍ରେଜେଣ୍ଟ ଟେନ୍ସ କଥା ଆଲୋଚନା କରାଯାଏ, ଯୋଉଠି ଆମେ ୟୁଜେସ୍ ଅଫ do does କୁ ଯୋଉ ଯିବା, uses of do or does, do and does, do and does. ତ ଡୁ ଡଜ୍ ଟା ଆମେ ଯୋଉ ୟୁଜ କରିବା ନା କେମିତି ୟୁଜ କରିବା ନା ଡୁ ଆଉ ଡଜ୍ ଟା କେବଳ ବସିବ ପ୍ରେଜେଣ୍ଟ ଟେନ୍ସ ପାଖରେ। ପୁଣି ପ୍ରେଜେଣ୍ଟ ଟେନ୍ସ ର କୋଉ ଫର୍ମାଟ ପାଖରେ ବସିବ? ତମେ ତ ଟେନ୍ସ ରିଲେଟେଡ ଜିନିଷ ଆମେ ତ ଶିଖିନେ, ତ କେବଳ ମୁଁ ମେନସନ କରିଦଉଛି ଯୋଉଠି ସିମ୍ପଲ ପ୍ରେଜେଣ୍ଟ ୟୁଜ କରାଯାଏ ସେଠି ଡୁ ଡଜ୍ ୟୁଜ କରାଯାଏ ହେଲ୍ପିଂ ଭର୍ବ। ପୁଣି ସିମ୍ପଲ ପ୍ରେଜେଣ୍ଟ ର କୋଉ ଇଏ ତ ଗଲା ଟେନ୍ସ ର ଫର୍ମାଟ, ପୁଣି ସେ ଟେନ୍ସ ର ଫର୍ମାଟ ପୁଣି ସେଣ୍ଟେନ୍ସ ର ଷ୍ଟ୍ରକ୍ଚର ଅଛି। ସବୁ ଜାଗାରେ ସିମ୍ପଲ ପ୍ରେଜେଣ୍ଟ ର ଚାରିଟା ଷ୍ଟ୍ରକ୍ଚର ଜାଗାରେ ଡୁ ଡଜ୍ ବସିନି, କେବଳ ବସିବ ନେଗେଟିଭ ଫର୍ମାଟ, ଇଣ୍ଟ୍ରୋଗେଟିଭ ଫର୍ମାଟ ରେ ବସିବ ଡୁ ଡଜ୍। ତିନିଟା ଅଛି, ଆଫର୍ମେଟିଭ ରେ ଡୁ ଡଜ୍ ବସିନି। ତ ଯୋଉଠି do not ଆଉ ଡଜଣ୍ଟ ୟୁଜ କରୁଛେ ତ ସେଇ କେସରେ ଆମେ ୟୁଜ କରିବା ନେଗେଟିଭ ଆଉ ଇଣ୍ଟ୍ରୋଗେଟିଭ। ଯେମିତି ଆମେ କହୁଛେ Ram doesn't eat, does Ram eat, ତ that ବି ଗୋଟେ ନେଗେଟିଭ ଫର୍ମାଟ ରହିବ, ଗୋଟେ ଇଣ୍ଟ୍ରୋଗେଟିଭ ଫର୍ମାଟ ରହିବ। ଏବଂ ଡୁ ଡଜ୍ ରୁ କୋଉଟା କୋଉଠି ୟୁଜ କରାଯାଏ? ଏ ଡୁ ଡଜ୍ ପଢିବା ପୂର୍ବରୁ ମୁଁ ତ ତୁମକୁ ପୂର୍ବ କ୍ଲାସରେ ପର୍ସନ ବିଷୟରେ କହିଦେଇଥିଲି, ମୁଁ ଟିକେ ତାକୁ ଆଉଥରେ ଓଭରଲୁକ୍ କରିଦଉଛି। ଡୁ ଡଜ୍ ଟା କୋଉଠି ୟୁଜ କରାଯାଏ? ଏଇ ଯୋଉ ଆମର ଇଂରାଜୀରେ ଯୋଉ ତିନିଟା ପର୍ସନ ଅଛି, ଏ ସମସ୍ତଙ୍କର ଇମ୍ପୋର୍ଟାନ୍ସଟାକୁ ଆମେ ଟିକେ ଆଗ ବୁଝିବା ପ୍ରଥମେ, ନହେଲେ ଇଂଲିଶ ଲେଖିପାରିବାନି କି ଇଂଲିଶରେ ସେଣ୍ଟେନ୍ସ ତିଆରି କରିପାରିବାନି। ଗୋଟେ ହଉଛି ଫାର୍ଷ୍ଟ, ଗୋଟେ ହଉଛି ସେକେଣ୍ଡ, ଗୋଟେ ହଉଛି ଥାର୍ଡ। ଏଇ ଯୋଉ ଫାର୍ଷ୍ଟ ପର୍ସନର ଇମ୍ପ୍ଲିମେଣ୍ଟେସନଟା ହବ, this will be considered by I and we. Second person ଯୋଉ ଇମ୍ପ୍ଲିମେଣ୍ଟ ହବ, you may consider you. Then third person ଯୋଉ କ୍ୟାଟାଗୋରୀ ଯିବ, ଅଲ୍ କ୍ୟାଟାଗୋରୀ ଥାର୍ଡ ପର୍ସନ ଯିବ।
ତା ଅର୍ଥ ଏ ତିନି ଜଣ ସବଜେକ୍ଟକୁ ଛାଡ଼ିଦେଲେ ଆମ ୱାର୍ଲଡରେ ଯେତେ ଯିଏ ରହିଲେ, ଅଲ୍ ଆର୍ ଥାର୍ଡ ପର୍ସନ। ଏ ଥାର୍ଡ ପର୍ସନ ପୁଣି କ୍ଲାସିଫିକେସନ ହେଇଛି, ଗୋଟେ ସିଙ୍ଗୁଲାର ଫର୍ମାଟ, ଗୋଟେ ପ୍ଲୁରାଲ ଫର୍ମାଟ। ସିଙ୍ଗୁଲାର ବେସିସରେ କିଏ ଯିବ? ଆମେ ଯେମିତି କହୁଛେ ହି, ସି, ଇଟ୍, ଏ ସବୁ ସିଙ୍ଗୁଲାର ବେସିସ୍। ପ୍ଲୁରାଲ ବେସିସରେ କିଏ? Our, they, girls, boys, etc, ABC, etc, ମାନେ ଆଡ଼ିକି ଅଛି ଆଉ ଏସେଟ୍ରା, ABC, etcetera. ତ ମତଲବ ଫର୍ମାଟ ଆମେ ନମ୍ବର ଅଫ ପ୍ରୋସେସରେ ଥାର୍ଡ ପର୍ସନ ପାଇପାରିବା। ଏ ଯୋଉ ଡୁ ଆଉ ଡସ୍ ଟା କୋଉଠି ଇମ୍ପ୍ଲିମେଣ୍ଟ କରାଯାଏ ନା, ଡଜ୍ ବସିବ ଓନ୍ଲି ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ, ଆଉ ବାକି ଡୁଟା ହଉଛି ସମସ୍ତଙ୍କ ପାଖରେ। ମତଲବ first person, second person, third person plural number, ୟାଙ୍କ ପାଖରେ ଡୁ ବସିବ। ଆଉ ବାକି ଡିଡ୍ କୋଉଠି ବସିବ? ଡୁ ଡଜ୍ କାମ ସରିଗଲା। ଡିଡ୍ କୋଉଠି, ୟୁଜେସ୍ ଅଫ did କୋଉଠି ନା ଓନ୍ଲି ପାଷ୍ଟ ସିମ୍ପଲ। କୋଉଠି ବସିବ ତାହେଲେ? ଡୁ ଡସ୍ ଟା ପ୍ରେଜେଣ୍ଟ ସିମ୍ପଲ, did ଟା ହଉଛି ପାଷ୍ଟ ସିମ୍ପଲ। ପୁଣି ପାଷ୍ଟ ସିମ୍ପଲ ର କୋଉ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଅନୁସାରେ ନା ଗୋଟେ ନେଗେଟିଭ ସେଣ୍ଟେନ୍ସ ର ଆଉ ଗୋଟେ ହଉଛି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ର। ଏଇ ଦିଟା ଫର୍ମାଟରେ ଆମର କଣ ବସେ? ଡିଡ୍ ବସେ। ତ ପିଲାମାନେ, ଏଇଭଳି ଭାବରେ ଆମର କଣ ନା ଡୁ ଭର୍ବର କାଟାଗୋରୀ ସରିଲା। ଡିସ୍କସନ କଲେ ଆଜି ଟିକେ ମନେ ପକେଇଦବା। ପ୍ରଥମେ ଡିସ୍କସନ କଲେ ଯେ ଆମ ଭର୍ବ କାହାକୁ କୁହନ୍ତି ଏବଂ ଭର୍ବରେ କୋଉ କୋଉ ଟାଇପର ଭର୍ବ ଅଛି। ଭର୍ବ ଡିସ୍କସନ କରିବାକୁ ସବଜେକ୍ଟ ଆଉ ଭର୍ବ ଡିସ୍କସନ କଲେ, ଅବଜେକ୍ଟ ବି ଡିସ୍କସନ କଲେ। ଅବଜେକ୍ଟ ଏଥିପାଇଁ ଡିସ୍କସନ କଲେ କାରଣ ଟ୍ରାନଜିଟିଭ ଇନଟ୍ରାନଜିଟିଭ କେସରେ ଅବଜେକ୍ଟ ଆସିବ। ତ ଅକ୍ସିଲିଆରୀ ଭର୍ବର ଯୋଉ ଯୋଉ କ୍ଲାସିଫିକେସନ ଡିସ୍କସନ କଲେ, କେବଳ ଆଜି ସରିଗଲା ଡୁ ଭର୍ବ, ମାନେ ପ୍ରାଇମେରୀର ଡୁ ଭର୍ବ ସରିଲା। ବି ଭର୍ବ ଅଛି, have verb ଅଛି, ନେକ୍ସଟ କ୍ଲାସକୁ ପଢିବା ଏବଂ ତା ଭିତରେ ଆଉ କଣ କଣ ସବୁ ଜଏଣ୍ଟ ହେଇପାରିବ ତ ନେକ୍ସଟ କ୍ଲାସକୁ ଡିସ୍କସନ କରିଦେବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।